ଓମ୍ ଶାନ୍ତି। ଆମେ ସମାଜରେ ଚଳପ୍ରଚଳ ହେଉଛେ, ଛୋଟଟାରୁ ବଡ଼ ହେଲେ, ମା ବାପାଙ୍କର ପାଳନା ପାଇଲେ, କେତେକଙ୍କର ଠାରୁ କେତେ ଶିକ୍ଷା ମିଳିଲା, ପ୍ରକୃତିର ପାଳନା ପାଇଲେ। ତେଣୁ ଆମେ କହିବାକୁ ଗଲେ ସମସ୍ତଙ୍କର ଋଣୀ। କଥାରେ ଅଛି ମାତୃ ଋଣ, ପିତୃ ଋଣ, ଗୁରୁ ଋଣ, ଋଷି ଋଣ, ଦେବ ଋଣ, ଧରିତ୍ରୀ ଋଣ, ଏମିତି ଅନେକ ଋଣରେ ଆମେ ପାଳନା ପାଇକିରି ଆଜି ବଡ଼ ହେଇଛେ। ଆଉ ଆଜି ସେ ଋଣକୁ ଆମେ ପରିଶୋଧ କରିବା କେମିତି? ଆଜି ଆମେ ଶୁଣିବା ଭଗବାନ ବି କୁଆଡ଼େ ଋଣ ପରିଶୋଧ କରିବା ପାଇଁ କାହାକୁ ବଚନ ଦେଇଥିଲେ, ପ୍ରତିଶ୍ରୁତିବଦ୍ଧ ଥିଲେ। ଥରେ ବନବାସ ସମୟରେ ଜଙ୍ଗଲରେ ଥାଆନ୍ତି ଶ୍ରୀରାମ, ଶ୍ରୀ ଲକ୍ଷ୍ମଣ ଏବଂ ମା ସୀତା। ସେଇ ଜଙ୍ଗଲରେ, ଗୋଟିଏ ଘଞ୍ଚ ଜଙ୍ଗଲରେ ଯାଉ ଯାଉ ସୀତାଙ୍କୁ ବହୁତ ଶୋଷ ହେଲା। ଏତେ ଶୋଷ ହେଲା, ଶ୍ରୀରାମ ଚାରିଆଡ଼କୁ ଆଖି ପକେଇଲେ। ଯୁଆଡ଼େ ଦେଖୁଛନ୍ତି ଜଙ୍ଗଲ ହିଁ ଜଙ୍ଗଲ, ବଣ ହିଁ ବଣ। ଏଡ଼େ ବଡ଼ ବଣରେ ସିଏ ସେଇଠୁ ଜଙ୍ଗଲକୁ ଅନୁରୋଧ କଲେ, କହିଲେ, ହେ ବନ ଦେବତା, ମୋତେ ଟିକେ କୁଆଡ଼େ ହେଲେ ପାଣି ଅଛି, ପାଣି ପାଇବା ପାଇଁ ବାଟ ଦେଖାଅ। ଏମିତି କହିଲା ପରେ ଗୋଟେ ମୟୂରଟେ ଆସିଲା ଆଉ ରାମଚନ୍ଦ୍ରଙ୍କୁ କହିଲା କି ଆପଣ ଟିକିଏ ଦୂରରେ ଗୋଟିଏ ପୋଖରୀ ଅଛି, ସେଇଠୁ ପାଣି ପାଇପାରିବେ, କିନ୍ତୁ ମୁଁ ଆପଣଙ୍କୁ ବାଟ ଦେଖେଇବି। ବାଟ ତ ଦେଖେଇବି, କିନ୍ତୁ ବାଟବଣା ହେବାର ସମ୍ଭାବନା ବି ଅଛି। ସେଠୁ ଶ୍ରୀରାମ କହିଲେ, ବାଟ ତ ତମେ ଦେଖେଇବ, ମୁଁ ପୁଣି ବାଟବଣା କାହିଁକି ହେବି? ମୟୂର କହିଲା, ମୁଁ ତ ଉଡ଼ି ଉଡ଼ିକିରି ପଳେଇବି ଆଉ ଆପଣ ଚାଲି ଚାଲିକିରି ଯିବେ। ବାଟ ପାଇବା ପାଇଁ ମୁଁ ଉଡ଼ି ଉଡ଼ି ଯାଉଥିବି, କିନ୍ତୁ ଗୋଟିଏ ଗୋଟିଏ ପର ରାସ୍ତାରେ ପକେଇ ପକେଇ ଯିବି, ଆଉ ସେଇ ପରକୁ ଦେଖି ଦେଖିକିରି ଆପଣ ଯଦି ଯିବେ, ପୋଖରୀ ପର୍ଯ୍ୟନ୍ତ ପହଞ୍ଚିଯିବେ ଆଉ ସେଇଠି ପାଣି ପାଇଯିବେ। ଏଇଠି ଆମମାନଙ୍କୁ ଗୋଟିଏ ଜାଣିବା କଥା କି ଯେମିତି ସାପର କାତି ସେ ଛଡ଼ାଏନି, ଆପେ ଆପେ ସମୟ ଆସିଲେ ସାପର କାତି ଛାଡ଼ିଯାଏ, ସେମିତି ମୟୂରର ମଧ୍ୟ ପର ସେ ନିଜ ଇଚ୍ଛାରେ ଛଡ଼େଇ ପାରେନି। ଗୋଟିଏ ବିଶେଷ ସମୟରେ, ଗୋଟିଏ ନିର୍ଦ୍ଧାର୍ଯ୍ୟ ଋତୁରେ ସେ ପର ଆପେ ଆପେ ଝଡ଼େ। କିନ୍ତୁ ଯେତେବେଳେ ମୟୂର ନିଜେ ସେ ପରକୁ କାଢ଼ିବାକୁ ଚେଷ୍ଟା କରେ ବା ଜବରଦସ୍ତି କେହି ଯଦି ପରକୁ ତା ଦେହରୁ କାଢ଼େ, ତେବେ ସେ ମୟୂର ମରିଯିବ। ତେବେ ଅବସ୍ଥା ଏଇଠି ସେମିତି ହିଁ ହେଲା। ମୟୂର ଧୀରେ ଧୀରେ ଗୋଟିଏ ଗୋଟିଏ ପର ପକେଇ ପକେଇ ପୋଖରୀ ପର୍ଯ୍ୟନ୍ତ ପଳେଇଲା ଆଉ ପୋଖରୀ ପାଖରେ ଯାଇକିରି ଟଳି ପଡ଼ିଲା। ସେଇ ସମୟରେ ତାର ଶେଷ ନିଶ୍ୱାସ ତ୍ୟାଗ କଲା ପୂର୍ବରୁ ସେ ମନେ ମନେ ଭାବିଲା, ମୁଁ କେଡ଼େ ଭାଗ୍ୟବାନ, ମୋର ଅନ୍ତକାଳରେ ସ୍ୱୟଂ ଭଗବାନ ମୋ ପାଖରେ। ସାରା ଜଗତର ତୃଷା ମେଣ୍ଟେଇଲା ବାଲା ଭଗବାନ, ତାଙ୍କର ତୃଷା ମେଣ୍ଟେଇବା ପାଇଁ ମୁଁ ସହଯୋଗୀ ହେଇପାରିଲି। ତେଣୁ ଏ ଜୀବନରେ ମୋର ଆଉ କୌଣସି ଇଚ୍ଛା ନାହିଁ। ଏଇ କଥା ସିଏ ଭାବିଲା। ଆଉ ସେଇ ସମୟରେ ରାମଚନ୍ଦ୍ର ସେ ମୟୂରଟିକୁ କହିଲେ, ତୁମେ ତୁମ ପର ପକେଇ ପକେଇ ମୋତେ ପୋଖରୀ ପର୍ଯ୍ୟନ୍ତ ଆଣିଲ, ପାଣି ଟୋପେର ସନ୍ଧାନ ଦେଲ, ମୁଁ ତୁମ ପାଖରେ ବହୁତ ଋଣୀ, ଆଉ ତୁମର ଋଣକୁ ପରିଶୋଧ କରିବା ପାଇଁ ମୁଁ ମୋର ଆଗାମୀ ସମୟରେ, ମୋର ପରଜନ୍ମରେ ତମର ପରକୁ ମୁଁ ମୁଣ୍ଡରେ ଧାରଣ କରିବି। ଆମେ ଶୁଣିଛେ ତା ହିଁ ହେଲା। ସେ ଭଗବାନ ହୁଅନ୍ତୁ କି ଦେବତା ହୁଅନ୍ତୁ, ସିଏ ମଧ୍ୟ ଋଣ ପରିଶୋଧ କରିବା ପାଇଁ ପୁନର୍ଜନ୍ମ ନିଅନ୍ତି। ଆଉ ପରଜନ୍ମରେ ଶ୍ରୀକୃଷ୍ଣଙ୍କ ରୂପରେ ମୟୂରକୁ ତାଙ୍କ ଚୂଡ଼ାରେ, ତାଙ୍କ ମୁକୁଟରେ ସ୍ଥାନ ଦେଇ ସେ ମୟୂରର ଋଣକୁ ପରିଶୋଧ କରିବା ପାଇଁ ଚେଷ୍ଟା କରିଥିଲେ। ଏବେ ଭାବିବା କଥା କି ଆମେ କେମିତି ଏତେ ଜଣଙ୍କର ଋଣ ପରିଶୋଧ କରିବା? ସେ ମା, ବାପା, ପ୍ରକୃତି ଆଉ ସମସ୍ତଙ୍କର ଋଣ ପରିଶୋଧ କରିବା ସହିତ ସେ କରୁଣାର ସାଗର ଦୟାଳୁ ଭଗବାନ, ଯାହାଙ୍କର ଅବଦାନ ଆମର ଏ ଶ୍ରେଷ୍ଠ ଜୀବନ, ତାର ପରିଶୋଧ କରିବା ପାଇଁ, ସେଇ ପ୍ରାପ୍ତିର ଋଣ ପରିଶୋଧ କରିବା ପାଇଁ ଆମକୁ କେତେ ଜନ୍ମ ନେଲେ ବି ହୁଏତ ଆମେ ଋଣମୁକ୍ତ ହେଇପାରିବା ନାହିଁ। ଓମ୍ ଶାନ୍ତି।